ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଚାଉଳ, ଅରୁଆ ଚାଉଳ। 1 କେଜିର ଅରୁଆ ଚାଉଳ। ଏଇଟା ଗ୍ରାଇଣ୍ଡର ହେବ। ଏଇଟା ରଜ୍ କୁକିଜ୍ ଫୁଲ ଯେଉଁ ମୁଡ଼ୁକି, ସେଇଟା ଛଙ୍କା ପେଶି ଦେଖନ୍ତୁ। ଇଏ କୋଉ ପୁଅ, ଇଏ କ'ଣ? ଏ ନାକ। ଆପଣମାନେ ଦେଖୁଥିବେ, ଗ୍ରାଇଣ୍ଡର କରିଦେଲି। ହେଇ ଗ୍ରାଇଣ୍ଡର କରିକି ସବୁ ମିଶେଇ ଦେବି। ମିଶେଇ ଦେଇକି ତାର 1 କେଜି ଚାଉଳରେ କେତେ ମଇଦା ଆପଣ ଆଗକୁ ଦେଖିବେ। ଦେଖନ୍ତୁ, ଆମର ଆମ୍ବ ଆଚାର ତିଆରି ହେଉଛି। ତେଲ ପଇଲା। ହେଇ ତେଲ ପକାଉନ। ଏଇଟା କେତେ ତେଲ? 250।
ହଁ।
ଆଉ ପକାଉନ।
ଆଉ
କେତେ ଆମ୍ବୁଲ ହେବ?
ପଛରେ।
ପଛରେ ପକେଇବ। ପଛରେ ତେଲ ପଡ଼ିବ। ଏଇ ତେଲରେ କଳା ଜିରା ପକେଇବ, ଜୁଆଣି, କଳା ଜିରା ଏସବୁ ଭଜା ହେଇଛି। ମେଥି, ପାନମହୁରି, ଜିରା ଏଇଟା ଭଜା ହେଇଛି। ତାପରେ କଳା ଜିରା ପଡ଼ିବ।
କଳା ଜିରା ପକେଇବ।
ସବୁ ପକେଇବନି।
ନା, ପଡ଼ିବ ଭାତରେ।
କଳା ଜିରା ପଇଲା। ଜୁଆଣି। ତାପରେ ଏବେ ଜୁଆଣି ପଡ଼ିବ। ବାସ୍, ସେତିକି ଥାଉ। କଳା ଜିରା ଆଉ ଜୁଆଣି। ତାପରେ ଏବେ କଲର୍ ଲଙ୍କା ପଡ଼ିଲା। ତିଖା ଲାଲ ମିର୍ଚ ଲଙ୍କା ଗୁଣ୍ଡରେ କଲର୍ ହେବ। କଲର୍ ସହିତ ବି ରାଗ ବି ହେବ। ଚୁଲିରେ ତିଆରି ହେଉଛି। କେତେ ବଡ଼ କଢ଼େଇ।
ପକେଇବି।
ହୁଁ। ଆମ୍ବ ଶୁଖା ହେଇକି ସବୁ ରଖା ହେଇଥିଲା, ଏବେ ପଡ଼ିବ। ଦେଖନ୍ତୁ, ତେଲରେ କଳା ଜିରା, ଜୁଆଣି, ତାପରେ ଲଙ୍କାଗୁଣ୍ଡ, କଲର୍ ଲଙ୍କାଗୁଣ୍ଡ ପଡ଼ିକି ତାପରେ ଟିକେ
ଲୁଣ ପକେଇବା।
ଲୁଣ ପଡ଼ିବ ଟିକେ। ଲୁଣ ପଡ଼ିଗଲା। ତାପରେ ଏବେ ଚିନି ନା।
ହଳଦୀଟା ଟିକେ
ହଳଦୀ ପଡ଼ିଗଲା।
ପକେଇଦେ।
ଇଏ ଗାଁ ଷ୍ଟାଇଲର ଆମ୍ବ ଆଚାର। ଲଙ୍କାଗୁଣ୍ଡ ଦିଆହେଇଥିଲା, ତଥାପି ଏଇଟା ଲଙ୍କା ବେଶୀ ଦିଆ ନା।
ରାଗ ନାହିଁ। ବହୁତ ଆଚାର।
ରଚୁନୁ, ରାଗ ଲାଗିବ ନା? ରଚୁନୁ, ରାଗ ଲାଗିବ ନା? ବହୁତ ରାଗ। ଏବେ ଚିନି ପଡ଼ିବ। ଚିନି ପଡ଼ିଗଲା। ଅଧ କେଜି ଚିନି।
ଗ୍ରାଇଣ୍ଡିଙ୍ଗ କରି
ଏବେ ଏଇଟା ଗ୍ରାଇଣ୍ଡର ହେବ। ଏଇ ମସଲାଟା ୟା ଉପରେ ପଡ଼ିବ। ଇଏ ହେଉଛି ଜିରା, ପାନମହୁରି, ମେଥି ପୁରା ହାଲକା ଭଜା ହେଇକି ତା ଦେହରେ ପଡ଼ିଲା। ଏ ଗାଁ ଷ୍ଟାଇଲର ଆମ୍ବ ଆଚାର। ଏବେ ଟିକେ ମେଥି ପତ୍ର ପକେଇଦେଲେ। ଗୋଟେ ମେଥି ପତ୍ର ଟିକେ ବାସ୍ନା ହେବା ପାଇଁ ହେଲା।
ଏଇବା ବାପନ କଣ ଚିରି ଦେଲା।
ସେଇଟା କାହିଁ ପକେଇଲେ? ଜଳିଯିବ ଏଇନା।
ସେଟା
ହେଣେ ଜାନା, ହେଣେ ଜାନା, ମାରିଏ।
ପପୁ ଯାଇଛି ନା? ପପୁ ଯାଇଛି ନା?
ନା, ଥଣ୍ଡା ହେଇଗଲା।
ଅଳ୍ପ ଟିକେ ପକେଇବ ତ, ଟିକେ ଟିକେ। ଏ କଳା ଜିରା ପଇଲା। କଳା ଏଇଟା ହେଉଛି ଚାଉଳ ଗୁଣ୍ଡ, ଜୁଆଣି, କଳା ଜିରା, ମଇଦା ପଡ଼ିବ। କିଲେ ଇଏରେ କେତେ ମଇଦା?
କିଲେ ଚାଉଳରେ କିଲେ ମଇଦା।
ଖାଲଟା ପଡ଼ିଯିବ।
କିଲେ ଚାଉଳରେ କିଲେ ମଇଦା ପଡ଼ିଗଲା।
ପଡ଼ିଲେନି।
ତାପରେ ଏବେ ଲୁଣ ପଡ଼ିବ। ଲୁଣ ପଡ଼ିଗଲା। ଆଉ ଟିକେ ପକା, ଖାଲି ମୋତେ ଦେଖେଇକି। ଚିନି ପଡ଼ିଲା। କେତେ ଚିନି ପଡ଼ିବ?
କିଲେ ଚିନି।
କିଲେ ଚିନି, କିଲେ ମଇଦା, କିଲେ ଚାଉଳ ଚୁନା ଆଉ କିଲେ ଚିନି।
କଳା ଜିରା।
କଳା ଜିରା ଆଉ ଜୁଆଣି, ଲୁଣ ସବୁ ପକାଇକି ଗୋଳା ହେବ। ପାଣି ଦିଆଯିବ ଏବେ।
ମୁଁ କହିଦେଲି।
ପାଣି ଦିଆଗଲା।
ସାନ କୁଆଡ଼େ ହେଇହବ ଚଳିବ।
ହଁ, ଠିକ କଥା। ହଁ, କରେ ମା।
ଦେଖିପାରୁଥିବେ ଆପଣମାନେ। ଏବେ ୟାକୁ ଗୋଳାଯିବ।
ହେଲା ନା? ହଁ।
ସେଇଠି ତେଲ, ସେଇଟା ହେଉଛି ଗୋଟେ ଫ୍ରେମ୍। ଏଇଟା ଅନଲାଇନ୍ରେ ଆପଣମାନଙ୍କୁ ମିଳିପାରିବ 200 250 ଭିତରେ।
ତା ପରଦିନ ରାତି ହେଲା।
ଏଇ ଫ୍ରେମ୍ଟା ମିଳିପାରିବ। ତେଲରେ ଏଟାକୁ ବୁଡ଼ା ହେଇଛି।
ସେଦିନ ରାତିରେ କଲୁ।
ଯେତେ ଗରମ ସେତେ ଏଇଟା ଛାଡ଼ିବ। ଯଦି ଗରମ ହେଇଥିବ ସେଇ ଫ୍ରେମ୍ଟା,
ଗାଁ ବୁଲିକି ଆଇନି ମୁଁ ସନ୍ଧ୍ୟା 6ଟାରେ
ଏଥିରେ ବୁଡ଼େଇଲେ ଏଥିରେ ଛାଡ଼ିଯିବ ଶୀଘ୍ର ଶୀଘ୍ର। ସେଥିପାଇଁ ଏଇଟା ବହୁତ ଗରମ ହେବା ଦରକାର।
ବାଇରିକୁ ପଠେଇବ।
ଏଥିରେ ଦୁଇଟା ପଡ଼ିବ ଗୁଜୁରାତି। ସେଟା କୁଟା ହେଇ ପକା ହେବ। ଗୁଜୁରାତି ବାସ୍ନା ହେବ ଭଲ। ଗୁଜୁରାତି ବି ପଡ଼ିବ ଏଥିରେ। ଗୁଜୁରାତି ଆଡ଼୍ ହେଇଗଲା, ମୁଁ ଦେଖିପାରିଲିନି। ଗୁଜୁରାତି ଗୁଣ୍ଡ ପଡ଼ିଛି। ଏତିକି ବହଳର ରଖିବେ। ହାତ ଦେଖିବା, ହାତ ଇଏ କଲ, କେତିକି ବହଳର ରଖାଯିବ।
ମା ଫୋନ କରିଥିଲା ନା?
ରଖାଯିବ। ଗୁଜୁରାତି ଗୁଡ଼ା ଆସୁଛନ୍ତି, ଗୁଣ୍ଡ କରାହେଇକି ପକା ହେଇଛି।
ବାପା।
ସନ୍ଧ୍ୟା ହେଇଗଲାଣି।
ସାଗୁଟା ଉଠେଇଛୁ ନା?
ଏଥିରେ
ଡାଲି କରିକି ଦିଅ ମା କହି।
ଚଚୁ ନେଇ ଡାଲି ଆଣିବ ବେ।
ତାତି ନାହିଁ, ସେଥିପାଇଁ ଉଠିଲା ନାହିଁ। ଦେଖନ୍ତୁ, ଏଇଟା ତାତି ନାହିଁ ବୋଲି ସେଟା ଉଠିଲା ନାହିଁ।
ଗାଡ଼ି ଆଣ।
ଆସିବ, ଆସିଲେ ଦେଖିଦେବୁ।
ସଫଲ ଆଣିବ ବାପା, ସଫଲ ଆଣିବ। ଆଉ ଚପଲ।
ଚକଲ।
ମତେ ସେଇଟା ସଫଲ।
କାଟିକା।
ବଜାର।
ଏ ଦେଖିପାରୁଥିବେ ଆପଣ କେମିତି ଉଠୁଛି। ହଁ, ତମକୁ ଦେଖ କେମିତି ଛଙ୍କା ହେଉଛି ପୁଅ। ରଜ କୁକିଜ୍। ଅନ୍ଧାର ହେଇଗଲାଣି।